ଲଗାଣ ବର୍ଷାରେ ବେହାଲ ସାଲେପୁର ସହରର ମୁଖ୍ୟ ବ୍ୟବସାୟିକ ପେଣ୍ଠସ୍ଥଳୀ। ସହର ଦେଇ ଯାଇଥିବା କଟକ ଚାନ୍ଦବାଲି ରାସ୍ତା ଉପରେ 5 ଫୁଟ ଉଚ୍ଚରେ ବର୍ଷା ଜଳ ପ୍ରବାହିତ ହେଉଛି। ସେହିପରି ସାଲେପୁର କୁଆଁପାଳ ରାସ୍ତାରେ ପାଣିର ଲହଡ଼ି ମାରୁଛି। ରାସ୍ତାର ଦୁଇ କଡ଼ରେ ଛିଡ଼ା ହୋଇଛି ଶହ ଶହ ଗାଡ଼ି। ଡ୍ରେନେଜ୍ ବ୍ୟବସ୍ଥା ପୂରାପୂରି ଫେଲ୍ ମାରିଛି। ଜଳବନ୍ଦୀରେ ଚନ୍ଦ୍ରାଦେଇପୁର, ଲୁଣାହାର, ମାଛୁଆତି, ରୋଧପୁର, ବଟେଶ୍ୱର, ତହସିଲ ଅଫିସ, ବ୍ଲକ ଅଫିସ ଏବଂ ପୂରା ସାଲେପୁର ସହର ଉବୁଟୁବୁରେ। ଯାତାୟାତ ପୂରା ବାଧାପ୍ରାପ୍ତ ହୋଇଛି। ଦୋକାନ ଘରଠାରୁ ଆରମ୍ଭ କରି ମୁଖ୍ୟ ବଜାରକୁ ଲାଗି ରହିଥିବା ଗାଁ ଗଣ୍ଡାଗୁଡ଼ିକରେ ଘର ଭିତରେ ପାଣି ପଶିଯାଇ ମାଟି ଘର ମଧ୍ୟ ଭାଙ୍ଗି ପଡ଼ିଛି। ପ୍ରଶାସନ ପକ୍ଷରୁ ଜଳ ନିଷ୍କାସନ ପାଇଁ କୌଣସି ଉଦ୍ୟମ ଆରମ୍ଭ ହୋଇନାହିଁ। ଲୋକେ ନାହିଁ ନଥିବା ଦୁର୍ଦ୍ଦଶା ଦେଖିବାକୁ ଲାଗିଲେଣି। ଦେଖନ୍ତୁ, ସାଲେପୁର ସହରର ଓ ସହରର ଲାଗି ରହିଥିବା ଗାଁ ଗଣ୍ଡାରେ କିଭଳି ଅବସ୍ଥା ରହିଛି ଏହି ଜଳବନ୍ଦୀ ପରିସ୍ଥିତି।